ନମସ୍କାର, ସକାଳର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ ଅଛି #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆଜି ରଙ୍ଗର ପର୍ବ ହୋଲି। ଫଗୁର ରଙ୍ଗରେ ଧରାପୃଷ୍ଠ ରଙ୍ଗୀନ। ଦେଖିନେବା ଏ ସମ୍ପର୍କିତ ଖବର। ଆଜି ରଙ୍ଗର ପର୍ବ ହୋଲି। ଫଗୁଣରେ ରଙ୍ଗ ଅବିରରେ ଚାରିଆଡ଼େ ହୋଲିର ମହକ। ଭଳିକି ଭଳି ରଙ୍ଗ ଅବିରରେ ପରିବେଶ ହୋଇଉଠିଲାଣି ରଙ୍ଗୀନ। ପିଲାଠାରୁ ବୟସ୍କ ସମସ୍ତେ ଏବେ ରଙ୍ଗ ଖେଳରେ ମାତିଲେଣି। ରଙ୍ଗର ଉତ୍ସବରେ ସ୍ନେହ, ପ୍ରେମ, ଭଲ ପାଇବା, ଭାଇଚାରାର ପର୍ବ ହୋଲି ଆମ ସଂସ୍କୃତିରେ ବେଶ ବଡ଼ ଭୂମିକା ନେଇଥାଏ। 2 ବର୍ଷର କରୋନା ଦୁଃଖ ପରେ ଏଥର ହୋଲିରେ ରଙ୍ଗ ଖେଳିବାକୁ ସୁଯୋଗ ମିଳିଛି। ଆପଣ ଏହାର ମଜା ନିଅନ୍ତୁ। ହର୍ବାଲ ରଙ୍ଗ ସମେତ ଘରୋଇ ରଙ୍ଗର ବ୍ୟବହାର କରନ୍ତୁ। ସର୍ବସାଧାରଣ ଏବଂ ଗହଳି ସ୍ଥାନରୁ ଦୂରେଇ ରଙ୍ଗ ଖେଳିବା ଉପରେ ସମସ୍ତଙ୍କୁ ଧ୍ୟାନ ଦେବାକୁ ହେବ। ଛୋଟ ପିଲାଙ୍କୁ ହୋଲି ଖେଳିବା ସମୟରେ ସାବଧାନ ରଖିବା ଅତି ଜରୁରୀ। ସାବଧାନତାର ସହ ରଙ୍ଗ କିଣି ରଙ୍ଗ ଖେଳନ୍ତୁ। ସମ୍ପର୍କରେ ରଙ୍ଗର ଛିଟା ଲଗାଇ ବାଦବିବାଦକୁ ଧୋଇଦେବାକୁ ଉଦ୍ୟମ କରନ୍ତୁ। ତେବେ ରାସାୟନିକ ରଙ୍ଗଠାରୁ ସମସ୍ତେ ଦୂରେଇବା ଜରୁରୀ। ଏଥିପାଇଁ ବିଶେଷ ଭାବରେ ଏଥର କଡ଼ା କଟକଣା ନିଆଯାଇଛି। ଫଗୁଣରେ ରଙ୍ଗ ଅବିରରେ ଚାରିଆଡ଼େ ହୋଲିର ମହକ ଏବଂ ସମସ୍ତେ ଅପେକ୍ଷା କରିଥିଲେ, ଯେହେତୁ ଦୀର୍ଘ 2 ବର୍ଷ ହେଲାଣି କରୋନାର କଟକଣା ଥିଲା ଏବଂ ସେଇ କଟକଣାକୁ ଦେଖି ରଙ୍ଗର ପର୍ବକୁ ଏତେ ମାତ୍ରାରେ ସେଲିବ୍ରେଟ୍ କରିପାରୁନଥିଲେ ଲୋକମାନେ। କିନ୍ତୁ ଏଥର ଉତ୍କଣ୍ଠା, ଏଥର ଉତ୍ସାହ ଟିକେ ଅଧିକ ମାତ୍ରାରେ ଅଛି, ଯେହେତୁ ରଙ୍ଗ ଖେଳିବାକୁ ଏଥର ତାଙ୍କୁ ସୁଯୋଗ ମିଳିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆଙ୍କ ନିକଟକୁ। ଗଜମୋହନ, ଆପଣଙ୍କୁ ରଙ୍ଗର ପର୍ବ ହୋଲିର ଅଶେଷ ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ, କେମିତି କ'ଣ 2 ବର୍ଷ ପରେ ରାୟଗଡ଼ାବାସୀ ସେଲିବ୍ରେଟ୍ କରୁଛନ୍ତି ହୋଲିକୁ? ସଂସ୍କୃତିରେ ଏହା ବେଶ ବଡ଼ ଭୂମିକା ନେଇଥାଏ, ଯେହେତୁ ରଙ୍ଗରେ ଉତ୍ସବରେ ସ୍ନେହ, ପ୍ରେମ, ଭଲ ପାଇବା ଏବଂ ଭାଇଚାରାର ପର୍ବ ହିସାବରେ ହୋଲିକୁ ସେଲିବ୍ରେଟ୍ କରିଥାନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ଦିନଟିକୁ ଧୁମଧାମରେ ପାଳନ କରିଥାନ୍ତି ନିଜ ପ୍ରିୟଜନଙ୍କ ସହ, ନିଜ ବନ୍ଧୁବାନ୍ଧବଙ୍କ ସହ ଏବଂ ସବୁଠି ଦେଖିବାକୁ ମିଳିଥାଏ ଉତ୍ସବ ମୁଖର ପରିବେଶ। କିନ୍ତୁ ଯାହାକି ବିଗତ 2 ବର୍ଷ ହେଲାଣି ଲୋକଙ୍କ ପାଖରେ ସେ ସୁଯୋଗ ମିଳିନଥିଲା, 2 ବର୍ଷ ପରେ ସେମାନେ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସିଧାସଳଖ ଯିବା ପୁଣି ଥରେ ଆମ ପ୍ରତିନିଧି ଗଜମୋହନ ଗରଡ଼ିଆଙ୍କ ନିକଟକୁ। ଗଜମୋହନ, ଆପଣଙ୍କୁ ରଙ୍ଗର ପର୍ବ ହୋଲିର ଅଶେଷ ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ, 2 ବର୍ଷ ପରେ ହୋଲି ସେଲିବ୍ରେଟ୍ କରୁଛନ୍ତି ରାୟଗଡ଼ାବାସୀ, କେମିତି କ'ଣ ଉତ୍ସାହ ସେମାନଙ୍କ ମନରେ?
ଦେଖନ୍ତୁ ବନ୍ଦିତା, ମୁଁ ମଧ୍ୟ ପ୍ରଥମେ ଆପଣଙ୍କୁ ହୋଲିର ଶୁଭେଚ୍ଛା ଜଣାଇବି ଏବଂ ଏଠି ଯେତିକି ଅଛନ୍ତି ରାୟଗଡ଼ାବାସୀ ତାଙ୍କୁ ମଧ୍ୟ ନ୍ୟୁଜ୍ 18 ପରିବାର ତରଫରୁ ଆମେ ହୋଲିର ଶୁଭେଚ୍ଛା ଜଣାଇବା। କିନ୍ତୁ କରୋନାର ଗତ 2 ବର୍ଷ ଲୋକେ ହୋଲି ପାଳି ନଥିଲେ ଏବଂ ରଙ୍ଗର ପର୍ବ, ଯେଉଁ ପର୍ବକୁ ସବୁବେଳେ ଲୋକେ ଅପେକ୍ଷା କରିଥାନ୍ତି, ସେଇ ପର୍ବ ଦୀର୍ଘ 2 ବର୍ଷ ହେଲା କରୋନା ଯୋଗୁଁ ଲୋକ ମନାଇ ପାରିନଥିଲେ। କିନ୍ତୁ ଯଦି ଦେଖିବା, କରୋନା କଟକଣା ହଟିଛି ଏବଂ ଲୋକଙ୍କର ସ୍ଥିତି ସ୍ୱାଭାବିକ ସ୍ଥିତିରେ ଧୀରେ ଧୀରେ ପହଞ୍ଚିଛି ଏବଂ ଲୋକେ ଦୀର୍ଘ 2 ବର୍ଷ ପରେ ଅତି ଧୁମଧାମର ସହ ରାୟଗଡ଼ା ଜିଲ୍ଲାବାସୀ ହୋଲି ମନାଉଛନ୍ତି। ତେବେ ଆମେ ରହିଛେ ରାୟଗଡ଼ା ଜିଲ୍ଲା ଜିସିଡି ପଡ଼ିଆଠାରେ। ଏଠି ଜିସିଡି ୱାର୍କର୍ସ କ୍ଲବ ପକ୍ଷରୁ ଅତି ଧୁମଧାମର ସହ ପାଳନ କରାଯାଉଛି। ଯଦି ବିଶେଷ କରି କହିବା, ଏଠି ୱାର୍କର୍ସ କ୍ଲବ ପକ୍ଷରୁ ପ୍ରତିବର୍ଷ ଆଉ ଯେଉଁ ହଳଦୀ ଏବଂ ଚନ୍ଦନରେ ମଧ୍ୟ ଏଇ ହୋଲିର ରଙ୍ଗକୁ ପାଳନ କରନ୍ତି ଏବଂ ପରସ୍ପର ମଧ୍ୟରେ ଗୋଟେ ପ୍ରକାର ରଙ୍ଗ ଲଗାଇ ସେମାନେ ମଜା ନିଅନ୍ତି। ଆଜ୍ଞା, କହିବେ, ଗତ 2 ବର୍ଷ ପରେ ହୋଲି ପାଳନ କରୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଏ ବର୍ଷ ବହୁତ ଖୁସି ଲାଗୁଛି, ଯେହେତୁ 2 ବର୍ଷ କରୋନା ପରେ ଏ ବର୍ଷ ଆମକୁ ସମସ୍ତଙ୍କୁ ଗୋଟେ ଚାନ୍ସ ମିଳୁଛି। ମଜା ମଜଲିସ କରିକି ସମସ୍ତ ଉତ୍ସବରେ ପାଳନ କରୁଛୁ ଏବଂ ଆମର ଜିସିଡି ୱାର୍କର୍ସ କ୍ଲବ ତରଫରୁ ବହୁତ ଆନନ୍ଦ ଉତ୍ସବରେ ଏ ଭାଇଚାରା ହିସାବରେ ନେଇକି ଏଇଟା ପାଳନ କରାଯାଇଛି।
ଆପଣ ଶୁଣୁଥିଲେ ଭାଇଚାରା ନେଇକି, କ'ଣ କହିବେ, କେତେ ଖୁସି?
ଆମ ଜିସିଡି ୱାର୍କର୍ସ କ୍ଲବ ପ୍ରତ୍ୟେକ ବର୍ଷ ଏଭଳି ଆମର ହୋଲି ପାଳନ କରୁଛୁ। ଆଉ ଆମେ ଏଠି ବିଭିନ୍ନ ପ୍ରକାରର ଆମର ୱାର୍କର୍ସର ମେମ୍ବରମାନେ ମିଶି ଧୁମଧାମରେ ଆମେ ହୋଲି ଏଠି ପାଳନ କରୁଛୁ।
ଆଜ୍ଞା, କରୋନା କଟକଣା ରହିଥିଲା, ହୋଲି ପାଳନର ସୁଯୋଗ ମିଳୁନଥିଲା, ଦୀର୍ଘ 2 ବର୍ଷ ପରେ ହୋଲି ପାଳିବାର ସୁଯୋଗ ପାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ ଆମେ। ମାନେ ଯେତେବେଳେ ହୋଲି ମାନେ ଷ୍ଟାର୍ଟ ହେଇଥିଲା, କରୋନା ଷ୍ଟାର୍ଟ ହେବା ପୂର୍ବରୁ ଚନ୍ଦନ ହଳଦୀରେ ଆମେ ପ୍ରଥମେ ଖେଳିଥିଲୁ।
ଏବଂ 2 ବର୍ଷ ରହିବା ମାନେ ଖେଳି ନଥିଲୁ, ଏ ବର୍ଷ ବହୁତ ଖୁସି ଅଛୁ ଏବଂ ମାନେ ହୋଲି ଖେଳିବା ସହିତ ଜଳପାନ ବ୍ୟବସ୍ଥା ଥିଲା କଲୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କେବଳ ହୋଲିର ରଙ୍ଗ।
ବିଲକୁଲ, ଭାଇଚାରାର ପର୍ବ ହୋଲିକୁ ସମସ୍ତେ ଧୁମଧାମରେ ସେଲିବ୍ରେଟ୍ କରିଛନ୍ତି ଏବଂ ଆଶା ମଧ୍ୟ ରଖୁଛନ୍ତି ଏଇ ସ୍ନେହ ସୌହାର୍ଦ୍ଦ୍ୟ ଏମିତି ଆଗକୁ ବଜାୟ ରହୁ ଏବଂ କୌଣସି ପ୍ରକାର ସେଥିରେ ବାଧା ନ ଆସୁ, ସେମାନଙ୍କ ଭିତରେ ଏମିତି ଭଲ ପାଇବା ଆଗକୁ ମଧ୍ୟ ରହୁ। ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ।